अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ହେଲ୍ପ କରନ୍ତୁ ଭଗବାନ, ଯାହାହେଲେ ବି ମୁଁ ଯେମିତି ଚାରୁଙ୍କୁ ଦେଇଥିବା କଥା ରଖିପାରିବି। ଡବୁଙ୍କ ମନରେ ଚାରୁଙ୍କ ପାଇଁ ଭଲ ପାଇବା ତିଆରି ହଉ, ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ରହିପାରିବି। କାରଣ ଡବୁଙ୍କୁ କଷ୍ଟରେ ଦେଖିଲେ ମୋ ପାଇଁ ସବୁ କିଛି କଷ୍ଟକର ହେଇଯିବ। ଥରେ ଚାରୁଙ୍କୁ ସେ ଭଲ ପାଇବା ଆରମ୍ଭ କଲେ ଡବୁ ବି ଶାନ୍ତିରେ ରହିପାରିବେ ଆଉ ମୁଁ ବି ଶାନ୍ତିରେ ରହିପାରିବି। ପ୍ଲିଜ୍ ଗଡ୍, କିଛି ଏମିତି କରନ୍ତୁ ଯେମିତି ସବୁ କିଛି ଠିକ୍ ହେଇଯିବ। ପ୍ଲିଜ୍।
ଦୌଡ଼ିକି କାହିଁକି ପଳେଇ ଆସିଲ? କ'ଣ ଭାବୁଛ ତମେ ମୋତେ ଆଭଏଡ଼ କଲେ, ମୋଠୁ ଦୂରେଇ ଗଲେ ମୁଁ ତମକୁ ଘୃଣା କରିବି, ତମକୁ ଭୁଲିଯିବି? ଜମା ନୁହଁ। ତମେ ମୋତେ ତା ଆଡ଼କୁ ଯେତେ ଠେଲିଲେ ବି ନା, ମୁଁ ତାକୁ ସେମିତି ଭଲ ପାଇପାରିବି।
ଇଏ ମୋତେ ରାଗିଣୀ ଭାବିକି ଏସବୁ କହୁନାହାନ୍ତି ତ?
ଯେମିତି ତମକୁ ଭଲ ପାଉଛି। କେବେ ବି ପାରିବିନି। ମୁଁ କହିବାକୁ ଚାହୁଁଛି।
ହଁ ହଁ, କୁହ ଡବୁ, କୁହ। ଯୋଉଟା ଚାହୁଁଛ କ୍ଲିୟରଲି କୁହ, କୁହ ଡବୁ। ଆରେ ଡବୁ, ଡବୁ କୁହ, ଡବୁ। ଆରେ ଆରେ ଡବୁ, ଆଖି ଖୋଲ, କୁହ ସେତେବେଳେ କ'ଣ କହୁଥିଲ? ଡବୁ, ଡବୁ, ଆଖି ଖୋଲ, କୁହ ସେତେବେଳେ କ'ଣ କହୁଥିଲ, ଆଉଥରେ କୁହ। ଡବୁ, ଆଖି ଖୋଲ, ସେତେବେଳେ ଯାହା କହୁଥିଲ ଆଉଥରେ ଟିକେ କୁହ। ଡବୁ, ଡବୁ। ଅନ।
ଚାରୁ, ଡବୁଙ୍କର କ'ଣ ହେଲା? ଡବୁ।
ସିଏ ମୋର, ମୁଁ ତାଙ୍କୁ ସମ୍ଭାଳି ପାରିବି। ତମର ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଡବୁ, ଡବୁ।
ଭାଙ୍ଗ ସେଇଟା କ'ଣ? ମତେ ସଙ୍ଗୀତ ବି ସେ କଥା ପଚାରୁଥିଲେ।
ରାଗିଣୀ, ତମେ ସଙ୍ଗୀତ ବିଷୟରେ କ'ଣ ପାଇଁ କହୁଛ?
ହଁ ରାଗିଣୀ, କ'ଣ କହୁଥିଲୁ କହ।
ମୁଁ କହିଲି ଡବୁ ଅସୁବିଧାରେ ପଡ଼ିବେନି ତ?
ରାଗିଣୀ, ମୁଁ ତୋତେ ପଚାରୁଛି ପୁରା, ଯାହା କହୁଥିଲୁ ସେ କଥାଟାକୁ ପୁରା କର।
ମଉସା, ମୋର ଠିକ ସେ ମନେ ପଡୁନି।
ରାଗିଣୀ, ସେ କୋଲ୍ଡ ଡ୍ରିଙ୍କଟା ତମେ ଆଣିଥିଲ, ସେଇଟା ତମକୁ ମନେ ପଡୁଛି ତ?
ମୁଁ କେତେବେଳେ ମନା କଲି? ମୁଁ କୋଲ୍ଡ ଡ୍ରିଙ୍କସ୍ ତ ଆଣିଛି।
ତାହେଲେ ତ ଫଇସଲା ହେଇଗଲା ନା?
ନା, ଫଇସଲା ହେଇନି, ହେଇନି ଫଇସଲା। ଯଦି କୌଣସି ଉଦ୍ଦେଶ୍ୟ ରଖିକି ରାଗିଣୀ କୋଲ୍ଡ ଡ୍ରିଙ୍କସରେ ଭାଙ୍ଗ ମିଶେଇଥାନ୍ତା, ତାହେଲେ ସେ ନିଜେ ସମସ୍ତଙ୍କୁ ବାଣ୍ଟିଥାନ୍ତା।
ହେଲେ ଭାଇ, ରାଗିଣୀ ତ ବଡ଼ ଅପାଙ୍କୁ ଦେଇଛି, ପଚାରୁନାହାନ୍ତି।
ହଁ, ମୋ ମନେ ପଡ଼ିଲା, ମତେ ରାଗିଣୀ ହିଁ ଦେଇଥିଲା।
ଅନ୍ୟମାନଙ୍କୁ ସବୁ କିଏ ଦେଇଥିଲା?
ପଦ୍ମଜା ଆଉ ଚାରୁ ବାଣ୍ଟୁଥିଲେ।
ହଁ, ମତେ ବି ଚାରୁ ଦେଇଛନ୍ତି।
ତାହେଲେ ମତେ କୁହ, ରାଗିଣୀ କାହିଁକି ବାଣ୍ଟିଲାନି? ଯଦି ସେ ଭାଙ୍ଗ ମିଶେଇଥାନ୍ତା ତାହେଲେ ଧରା ପଡ଼ିବା ଭୟରେ ତ ସେ ନିଜେ ଦେଇଥାନ୍ତା ନା। ଆଉ ତା ପରର କଥା ହେଲା, ଚାରୁ ଆଉ ପଦ୍ମଜା ସେ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ଦେଲେ, କିନ୍ତୁ ନିଜେ ପିଇଲେନି। ଆଉ ରହିଲା ରାଗିଣୀ କୋଲ୍ଡ ଡ୍ରିଙ୍କସ୍ ଯଶୋଦାକୁ ଦେବା କଥା, ମୁଁ ନିଜେ ଆଖିରେ ଦେଖିଛି ଯେ ଚାରୁ କୋଲ୍ଡ ଡ୍ରିଙ୍କସଟାକୁ ରାଗିଣୀକୁ ଦେଲା, ରାଗିଣୀ ଯଶୋଦାଙ୍କୁ ବଢ଼େଇ ଦେଲା। ମୋ କହିବା କଥା ହେଲା, ଯଦି ସେଥିରେ ରାଗିଣୀ କିଛି ଭାଙ୍ଗ ମିଶେଇଥାନ୍ତା ତାହେଲେ ସେ କୋଲ୍ଡ ଡ୍ରିଙ୍କସ୍ କେବେ ବି ଯଶୋଦାକୁ ପିଇବା ପାଇଁ ଦେଇନଥାନ୍ତା। ଏବେ ଚାରୁ ଆଉ ପଦ୍ମଜା ଦୁଇ ଜଣ ଉତ୍ତର ଦେବେ।
ପଦ୍ମଜା, ତମେ ଏସବୁ କାମ କରୁଛ?
ଏତେ ବର୍ଷ ଏ ଘରେ ରହିଲା ପରେ ତମେ ମତେ ଏମିତି ବଦନାମ କରୁଛ।
ଏସବୁ ନାଟକ ବନ୍ଦ କର।
କାକା, ମୁଁ ଯୋଉ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ଆଣିଛି ସେ ଦୋକାନୀ ବାଲା କିଛି କାରସାଦି କରିନି ତ? ପ୍ଲିଜ୍ ଆପଣ ରାଗନ୍ତୁନି।
ରାଗିଣୀ, ତତେ ଯେତେବେଳେ ପଚରାଯିବ ତୁ ସେତେବେଳେ କହିବୁ। ଜଣେ ଅନ୍ୟ ଜଣଙ୍କ ଦୋଷ ଉପରେ ପର୍ଦ୍ଦା ଘୋଡ଼େଇକି ଏଇ ଯେଉଁ ସବୁ ଦେଖେଇ ହେଉଛ ଆମେ ସମସ୍ତେ ଏକ, ଏସବୁ ପ୍ରହସନ ବନ୍ଦ କର। ଯିଏ ଏମିତି ଭୁଲ କରିଛି ଆଉ ଯିଏ ସବୁବେଳେ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ମୁଁ ବାସ୍ ଗୋଟିଏ କଥା ତାକୁ ଜଣେଇ ଦେବା ପାଇଁ ଚାହେଁ ଯେ ଏସବୁ ଭୁଲ ପରେ ସେ ଆମ ଘରର ଜଣେ ହେବା ପାଇଁ ଯୋଗ୍ୟ ନୁହେଁ। ଏଇଟା ଗୋଟେ ଥଟ୍ଟା କି ପରିହାସର କଥା ନୁହେଁ, ଏଇଟା ଆମ ପରିବାରକୁ ଛୋଟ ଦେଖେଇବାର ଗୋଟେ ହୀନ ଚକ୍ରାନ୍ତ। ଆଉ ମୁଁ ଏଇ କଥାଟିକୁ କୌଣସି ପରିସ୍ଥିତିରେ ବି ବରଦାସ୍ତ କରିବିନି। ମତେ ଯେଉଁମାନେ ବୋକା ବୋଲି ଭାବୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହି ରଖୁଛି ଯେ ମୋ ଭଲ ଲୋକର ପରୀକ୍ଷା ଆଦୌ ନିଅନି। ମୋ ଭିତରେ ବି କୋଉଠି ନା କୋଉଠି କିଛି ଖରାପ ଅଛି, ଯୋଉ ଖରାପଟାକୁ କି ମୁଁ ମୋ ପରିବାର ଆଗରେ ଦେଖେଇବା ପାଇଁ ଚାହୁଁନାହିଁ। ସେ ଯେ କେହି ବି ହେଇଥାଉ, ଭଲରେ ଭଲରେ ମାନିଯାଅ। ଭାଙ୍ଗ କିଏ ମିଶେଇଛି? କିଏ ମିଶେଇଛି ଭାଙ୍ଗ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।